ଶୋଇଲା ବେଳୁ ଭଲ ଲାଗୁଥିଲା, ଦେଖିଥିଲୁ। 2 ବର୍ଷ ହେଲା ସେ କୋଉଠି ଶୋଇଥିଲା? 2 ବର୍ଷ ହେଲା।
ମିଛରେ ମିଥ୍ୟା କେସ୍।
ଆଜିକି 2 ବର୍ଷ ହେଲା ସେ ଝିଅ କୋଉଠି ଥିଲା?
ହଁ, କାହିଁ ଦଉନଥିଲା?
ତାକୁ 17 ବର୍ଷ ହେଇଥିଲା, ତାକୁ ସେ ରେପ୍ କରିଥିଲା।
ହଁ, ସେଇ ଦି ବର୍ଷ ତଳେ ଖୋଲା।
ସେତିକିବେଳେ ଥାନାରେ ଏଫଆଇଆର ଦେଲାନି। ତାକୁ 19 ବର୍ଷ ହେଲା ପରେ ଏଫଆଇଆର ଦେଲା।
ଭଲ କୁହ।
ପେଟରେ ଯୋଉ ଛୁଆ ଧରି ପଡିଲା, ତାର ପ୍ରମାଣ କୋଉଠି ଅଛି? ଅମରେଶ ଜେନା ତାର ଛୁଆ ତାର ନଷ୍ଟ କଲା, ତା ରିପୋର୍ଟ କୋଉଠି ଅଛି?
ମିଥ୍ୟା କେସ୍ ଭାଇ। ଏଟା ମିଥ୍ୟା କେସ୍।
ଆଜି ଅମରେଶ ଜେନା ତାକୁ ପ୍ରେଗନେଣ୍ଟ କରିଦେଲା।
ଏଟା ମିଥ୍ୟା କେସ୍ ଆମେ କହୁଛୁ।
ଏମିତି କେତେ ଝିଅ ନ୍ୟାୟ ପାଇଛନ୍ତି?
ତୁରନ୍ତ ଆମେ ଭାଇ
ଦୀର୍ଘ 24 ବର୍ଷ ହେଲା କେତେ ଝିଅ ନ୍ୟାୟ ପାଇଛନ୍ତି?
ଘେରାଉ କରିବୁ ଭାଇ, କହିଲୁ।
ଆଜି ଗୋଟେ ଝିଅ କହିଦେଲା, ମୁଁ ପେଟ୍ରୋଲ ପକେଇ ନିଆଁ ଲଗେଇ ଦେବି, ମୁଁ suicide କରିଦେବି।
ଛାଡ଼। କାଇଁ ଦି ବର୍ଷ ହେଲାଣି କୁଆଡେ ଯାଇଥିଲା ସେ?
ତା ପାଇଁ ବାହାରି ଗଲେ। ସିଏ ସତ୍ୟଟା ଆଣୁନା। ଅମରେଶ ଜେନା ତା ପାଖେ ଶୋଇଥିଲା, ତାର ଫଟୋ ଦେଖାଉନା।
କାଇଁ?
ତାକୁ ଫୋନ ତା ରିପୋର୍ଟ ଦେଖାଉନା।
କାଇଁ? ଆମକୁ proof ଦରକାର।
ତା ପ୍ରେଗନେଣ୍ଟ ନଷ୍ଟ କରିଥିଲା, ତା ରିପୋର୍ଟ ଦେଖାଉନା।
ମିଛରେ ଏଠି ଫସଉଛ।
କିଛି ରିପୋର୍ଟ ନାହିଁ। ଯିଏ ବୋଲେ ସିଏ ଗୋଟେ ଏଫଆଇଆର ଦେଇଦବ, ତା ନାଁରେ ରେପ୍ କେସ୍ ଦେଇଦବ, ତ ରେପ୍ କେସ୍ ତାକୁ ତମେ ଧରିଦବ।
ଏଟା ମିଥ୍ୟା କେସ୍। ମିଥ୍ୟା କେସ୍ ଏଟା, ଭାଇକୁ ଫସା ଯାଉଛି।
ତାକୁ ସିଏ କଣ ଛୋଟ ଛୁଆ ହେଇଥିଲା? ତାକୁ ସେ ଗାଡିରେ ବସିକି ଯାଉଥିଲା, ଲଜ ଭିତରକୁ ଯାଉଥିଲା।
ସେ କଣ ଜାଣିନି?
ଆଖି ଭିତରେ ତାକୁ କପଡା ବାନ୍ଧିକି ତାକୁ ସରପ୍ରାଇଜ ଦିଆ ହଉଥିଲା।
ଦି ବର୍ଷ ହେଲାଣି ସେ କଣ ଜାଣିନି? କାଇଁ ସେ ଝିଅ କାଇଁ? ଆପଣ ମାନେ ମିଡିଆ ଭାଇ ମାନେ, ମୁଁ କହୁଛି ସେ ଝିଅ କାଇଁ?
ସରପ୍ରାଇଜ ଦିଆ ହଉଥିଲା ତାକୁ। ଯେତେବେଳେ 17 ବର୍ଷ ତାକୁ ହେଇଥିଲା, ତାକୁ ରେପ୍ କରିଥିଲା।
ଏଠି proof ଦଉ ଆମକୁ।
ସେ କେତେଟା ଥାନାକୁ ଯାଇକି ଏଫଆଇଆର ଦେଇଛି? କୋଉ କୋଉ ଥାନାରେ ଯାଇକି ଅମରେଶ ଜେନା ନାଁରେ କେସ୍ ଅଛି?
Proof ଦଉ।
ଦେଖଉନା ସେ ଏଫଆଇଆର କେସ୍।
ଆମକୁ proof ଦଉ, ଆସୁ, ସେ ଝିଅ।
ଶୋଇଲା ବେଳୁ ଭଲ ଲାଗୁଥିଲା, ଦେଖିଥିଲୁ।
ସେ ଝିଅ ଆସୁ, ଆମେ ଶପଥ ମାଗୁଛୁ।
ଯଦି ଅମରେଶ ଜେନା ତତେ ପ୍ରେଗନେଣ୍ଟ କରିଛି, ତା ରିପୋର୍ଟ ଦେଖା।
ସେ ଝିଅ ଏଠି ଥାନାରେ ଆଣିକି arrest କରିବା ଭଲ ନୁହଁ। ଏ ପୋଲିସ ବାଲା ବି ଭାଇ ମୁଁ ଅନୁରୋଧ କରୁଛି, ପୋଲିସ ବାଲା ତାକୁ ଛାଡ଼ନ୍ତୁ।
ତା ସହିତ ଫଟୋ ଅଛି, ତା ଫଟୋ ଦେଖା। ତା ଫଟୋ ଦେଖା।
ଭାଇ ଆମର ବିନା ଦୋଷ, ତାଙ୍କର କିଛି ଦୋଷ ନାହିଁ ଆଜ୍ଞା।
ପେଟ୍ରୋଲ ଲଗେଇକି ନିଆଁ ଲଗେଇବୁ, ଆମେ ବି ପେଟ୍ରୋଲ ଲଗେଇକି ନିଆଁ ଲଗେଇବୁ। ଝିଅର ବାପା କୁଆଡେ ଯାଇଛନ୍ତି? ଝିଅକୁ ଛାଡ଼ି ଦେଇଥିଲେ ମୋବାଇଲ ଫୋନ ଆଣିବା ପାଇଁ। ଝିଅକୁ ଯଦି 17 ବର୍ଷ ରେପ୍ କଲା, ସେ କୋଉ ଥାନାରେ ଏଫଆଇଆର ଦେଇଥିଲା? ତାକୁ ଆବର୍ଷଣ କଲା, କେତେ ବର୍ଷ ତାକୁ ପ୍ରେଗନେଣ୍ଟ କଲା? 2 ବର୍ଷ ହେଲା ସେ କୋଉଠି ଶୋଇଥିଲା? ବାୟା ଜେନା ସହିତ।